ପଚାରିବା, କହିବ? କୁହ, ଆମ ଚାରିପାଖରେ ପିଲାମାନେ କ'ଣ ଅଛି କହିଲ ଦେଖି। ହଁ, କୁହ କୁହ। ଆମ ଚାରିପାଖରେ କ'ଣ? କେତେ ଗୁଡ଼ିଏ ଗଛ, ଗାଈ ଗୋରୁ, ଘର, ଗାଡ଼ି ଇତ୍ୟାଦି ଅଛି। ଏଗୁଡ଼ିକ ସବୁ କ'ଣ? ସଜୀବ ଓ ନିର୍ଜୀବ। ହେଲେ କହିଲ ପିଲାମାନେ, ସଜୀବ କାହାକୁ କୁହାଯାଏ? ହଁ, କୁହ। ଯେଉଁମାନଙ୍କର ଜୀବନ ଅଛି ତାକୁ ସଜୀବ କହିବା। ନିର୍ଜୀବ କାହାକୁ କହିବା? ଯେଉଁମାନଙ୍କର ଜୀବନ ନାହିଁ ତାକୁ ନିର୍ଜୀବ କହିବା। ହେଲେ ଯେଉଁ ସଜୀବ ଭିତରୁ ତମେ ବାଛିଲ, ଗୋରୁ, ଗାଈ, ଗଛ, ମଣିଷ, ଏସବୁ ସଜୀବ। ଏମାନେ ସବୁ କ'ଣ କରନ୍ତି ସେଗୁଡ଼ା ସେମାନଙ୍କର ଗୋଟେ ତାଲିକା କର। ହଁ, ତମେ କୁହ। ଖାଇବା, ପିଇବା, ବସିବା, ଉଠିବା, ବ୍ୟାୟାମ କରିବା, ପଢ଼ିବା, ଏସବୁ କରନ୍ତି, ମଣିଷମାନେ କରନ୍ତି। ହେଲେ ଏମାନେ ଏସବୁ ଯେଉଁ କାର୍ଯ୍ୟ କରନ୍ତି, ଏମାନଙ୍କୁ କ'ଣ ଦରକାର ହୋଇଥାଏ ନା ଅଙ୍ଗ ପ୍ରତ୍ୟଙ୍ଗ ଆବଶ୍ୟକ ହୋଇଥାଏ। ହେଲେ ସେ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଆମେ ଆଜି ପଢ଼ିବା, ବୁଝିଲ? ହେଲେ ସେ ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଓ କାର୍ଯ୍ୟ କିଭଳି ହୋଇଥାଏ ଆମେ ପଢ଼ିବା। ହେଲେ ଶୁଣ, ଏଇ ଅଙ୍ଗ ପ୍ରତ୍ୟଙ୍ଗ କିପରି, କିଏ, କେବେ ଉଦ୍ଭାବନ କରିଥିଲେ? 1665 ମସିହାରେ ଜଣେ ଇଂରେଜ ବୈଜ୍ଞାନିକ ରବର୍ଟ ହୁକ୍ ସେ ଆବିଷ୍କାର କରିଥିଲେ। କ'ଣ କରିଥିଲେ? ଗୋଟେ ପତଳା କର୍କ ଖଣ୍ଡକୁ ନେଇ, ଚିତ୍ରରେ ଦର୍ଶାଇଲା ଭଳିଆ ଗୋଟେ ପତଳା କର୍କ ଖଣ୍ଡକୁ ନେଇ ଖଣ୍ଡ ଖଣ୍ଡ କରି ଗୋଟେ ସରଳ ଅଣୁବୀକ୍ଷଣ ଯନ୍ତ୍ରରେ ସେ ଦେଖିଲେ। ଦେଖିକି ସେ କ'ଣ ପାଇଲେ ନା କେତେ ଗୁଡ଼ିଏ କୋଠରୀ ଅଛି ସେ ଭିତରେ। କୋଠରୀ ଗୁଡ଼ିକ ପରସ୍ପର ଠାରୁ ପୃଥକ ହୋଇକି ଅଛି। ତେଣୁ ତାକୁ ସେ ସେଲ୍ ବୋଲି ନାଁ ଦେଲେ। ହେଲା, ସେ ସେଲ୍ ବୋଲି ନାଁ ଦେଲେ। ହେଲେ ସେ ସେଲ୍ ଗୁଡ଼ିକ କ'ଣ ହେଲା? ସେ ସେଲ୍ ଗୁଡ଼ିକ କିନ୍ତୁ ମୃତ ଥିଲା। ଆମର ବିଜ୍ଞାନର ଅଗ୍ରଗତି କ୍ରମେ ସେଲ୍ ବିଷୟରେ ବା କୋଷ ବିଷୟରେ ଅନେକ ଗୁଡ଼ିଏ ତଥ୍ୟ ଆଜିକାଲି ଜଣାପଡ଼େ। ବର୍ତ୍ତମାନ ଆମେ କହିବା ସେଲ୍ କାହାକୁ କୁହାଯାଏ? କହିଲ, ଜୀବ ଶରୀରର ମୌଳିକ ଅଂଶ ଗୁଡ଼ିକୁ ନେଇ ଯେଉଁ ଗଠିତ ହୋଇଥାଏ ତାକୁ ଆମେ ସେଲ୍ ବୋଲି କହିଥାଉ। ଜୀବ ଶରୀରର ମୌଳିକ ଅଂଶ ବିଶେଷକୁ ନେଇ ଶରୀର ଯେଉଁ ଗଠିତ ହୋଇଥାଏ ତାକୁ ଆମେ ସେଲ୍ କହିଥାଉ। ଆକୁ ସରଳ ଭାଷାରେ କେମିତି କହିବା? ଶରୀରର ଆକାର ଓ ଆକୃତିର ରୂପରେଖକୁ ଯିଏ ପରିବର୍ତ୍ତନ କରିଥାଏ ତାକୁ ଆମେ ସେଲ୍ ବୋଲି କହିଥାଉ। ବୁଝିଲ? ଆମେ ପିଲାବେଳେ ଛୋଟ ହୋଇଥିଲେ, ଆସ୍ତେ ଆସ୍ତେ ବଡ଼ ହେଲେ, ତାହେଲେ କ'ଣ ହେଲା? ସେଲ୍ ଡିଭିଜନ ହେଲା, କୋଷର ବିଭାଜନ ହେଲା। ତେଣୁ ଆମର ଶରୀରର ବୃଦ୍ଧି ଘଟିଲା ଏଇଭଳି। ହେଲେ ବର୍ତ୍ତମାନ ସେଲ୍ କ'ଣ ବୁଝିଗଲା? ତାପରେ ଆମେ ଆସିବା ସେ କୋଷ କେତେ ପ୍ରକାର? କୋଷ ହେଉଛି ସାଧାରଣତଃ ଦୁଇ ପ୍ରକାର। ଗୋଟେ ହେଉଛି ଏକକୋଷୀୟ। କୋଷ ହେଉଛି ସାଧାରଣତଃ ଦୁଇ ପ୍ରକାର। ହେଲେ ସେ ଯେଉଁ ଜୀବ ସହିତ କୋଷ ସଂଯୁକ୍ତ ହେଲା ତାକୁ ଆମେ ଏକକୋଷୀ ଜୀବ କହୁ। ଯେ ଯେଉଁଠି ଯୋଡ଼େ କୋଷ ସଂଯୁକ୍ତ ହେଲା ଜୀବ ସହିତ ତାକୁ ଦୁଇ କୋଷୀ ବା କହୁ। ଯେଉଁଠି ବହୁ କୋଷ ସହିତ ଜୀବ ସଂଯୁକ୍ତ ହେଲା ତାକୁ ବହୁକୋଷୀ କହୁ। ହେଲେ ଏକକୋଷୀ ଜୀବ କିଏ? ହେଲେ ଦେଖ ପିଲେ ଚିତ୍ର। ଏକକୋଷୀ ଜୀବ ହେଉଛି ଏମିବା। ଏମିବା ହେଉଛି ଏକ ଏକକୋଷୀ ଜୀବ। ଇଏ କ'ଣ କରେ? ଯୋଉ କୋଷରେ ସିଏ ଖାଦ୍ୟ ଗ୍ରହଣ କରେ, ପରିପାକ ସଂସ୍ଥାନ କରେ, ଆଉ କ'ଣ କରେ? ତାପରେ ଶ୍ୱାସକ୍ରିୟା ସମ୍ପାଦନ କରେ, ତାର କୋଷର ବୃଦ୍ଧି ଘଟେ, ପ୍ରଜନନ କରେ। ହଁ, ଏସବୁ କାର୍ଯ୍ୟ ତାର ଗୋଟେ ରାସ୍ତା ଦେଇ ହୋଇଥାଏ ବା ଗୋଟେ ମାଧ୍ୟମରେ ହୋଇଥାଏ। କିନ୍ତୁ ସେ ଯେତେବେଳେ ଖାଦ୍ୟ ଗ୍ରହଣ କରେ ଆଉ ଗତିଶୀଳ ହୁଏ, ଯିବା ଆସିବା କରେ, ସେ ସମୟରେ କ'ଣ ହୁଏ? ତାର ଏ ପ୍ରବର୍ଧ ଗୁଡ଼ାକ ଆଗକୁ ଯାଏ, ଯେମିତି ଆମର କଇଁଚ ଭଳିଆ ଆଗକୁ ଆଗକୁ ବଢ଼ିବ। ତାର ଯେତେବେଳେ ଚାଲିବା ବୁଲିବା କାମ ବନ୍ଦ ହେଇଯିବ, ସେ କ'ଣ ହବ? ଭିତରେ ପଶିଯିବ ତାକୁ। ତେଣୁ ଆମେ କ'ଣ କହୁ? ଏମିବାକୁ ପ୍ରବର୍ଧ ଗୁଡ଼ା ବନ୍ଦ ହେଇଯିବ ତାକୁ, ସେଥିପାଇଁ ଆମେ କୂଟପାଦ ବୋଲି କହୁ। ଏ ପ୍ରବର୍ଧ ବନ୍ଦ ହେବା ହେଲା ଏମିବା। ତାପରେ ଆମେ ପଢ଼ିବା ବହୁକୋଷୀ। ବହୁକୋଷ ଯେଉଁ ପ୍ରାଣୀ, ଏମିବା ଏକକୋଷୀ ପ୍ରାଣୀ। ଯେଉଁ ଜୀବର ବହୁତ କୋଷ ଥାଏ ତାକୁ ଆମେ ବହୁକୋଷୀ ବୋଲି କହୁ। କହିଲା, ବହୁକୋଷୀ ପ୍ରାଣୀର।
ଛେଳି, ମେଣ୍ଢା, ଗୋରୁ, ଗାଈ, ମଣିଷ ଇତ୍ୟାଦି। ବୁଝିପାରିଲ? ଏମାନେ ବହୁତ ଗୁଡ଼ିଏ କୋଷର ସମାହାରରେ ଗଠିତ। ହେଲେ ଏ କୋଷ ଗୁଡ଼ିକ ସେମାନଙ୍କର କ'ଣ ହୋଇଥାଏ? ବହୁତ କୋଷ ଦ୍ୱାରା ତାଙ୍କ ଶରୀର ଗଠିତ। ବହୁ କୋଷ ଦ୍ୱାରା ସେମାନେ ବହୁତ କାର୍ଯ୍ୟ କରିପାରନ୍ତି, ବହୁତ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟଶୀଳ ହୁଅନ୍ତି। ହେଲେ ଦେଖ, ଏ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟଶୀଳ ହେବା ପୂର୍ବରୁ ଆମକୁ ଆଉ ଗୋଟେ କଥା ଜାଣିବା ଦରକାର। କୋଷ, କେତେ ଗୁଡ଼ିଏ କୋଷର ସମାହାରକୁ ନେଇ ଆମର ଶରୀରର ଟିସୁ ଗଠିତ ହୋଇଥାଏ। ସେ ଆଉ କେତେ ଗୁଡ଼ିଏ ଟିସୁର ସମାହାରରେ ଆମର ଅଙ୍ଗ ପ୍ରତ୍ୟଙ୍ଗ ଗଠିତ ହୁଏ। ଦେଖ, ଆମେ ସକାଳେ ଚାଲିବା ବୋଇଲେ ଆମର ମସଲ ଗୁଡ଼ାକ ଗୋଡ଼ ପାଖର କେମିତି ପୁରା ଟାଇଟ୍ ହେଇଯିବ। ତାପରେ ଆମେ ବସି ପଡ଼ିଲେ ଧପ ଧପ ହବ। କାହିଁକି? ହେଲେ ଏଇଟା ବି ମାଂସପେଶୀ। ଆମ ଶରୀର ମଧ୍ୟରେ ମଧ୍ୟ କ'ଣ ହେଉଛି? ଗୋଟେ ବର୍ତ୍ତୁଳାକାୟ ଲୋହିତ ରକ୍ତ କଣିକା ଥାଏ। ଚିତ୍ର ଦେଖିପାରୁଛ? ବର୍ତ୍ତୁଳାକାୟ ଲୋହିତ ରକ୍ତ କଣିକା ହେଲା କୋଷ। ଆଉ ଗୋଟେ କୋଷ ଅଛି କ'ଣ? କାକୁଡ଼ି ପରି ଲମ୍ବା ପେଶୀ କୋଷ, ମାଂସପେଶୀ ପାଖରେ ଥିବ। ଆମେ ଗଲେ ଆଇଲେ ଯୋଉ ମାଂସପେଶୀର ସଂକୋଚନ ପ୍ରସାରଣ କରିଥାଏ। ହେଲା, ତୃତୀୟ ଅଛି ସ୍ନାୟୁ କୋଷ। ସ୍ନାୟୁ ଆମ ଶରୀରରେ ଗୋଟେ ଇମ୍ପୋର୍ଟାଣ୍ଟ କାମ କରିଥାଏ। କ'ଣ କରିଥାଏ ଇମ୍ପୋର୍ଟାଣ୍ଟ କାମ କହିଲ? ସ୍ନାୟୁ କ'ଣ କରେ? ଶରୀରର ବାର୍ତ୍ତା ଗ୍ରହଣ ଆଉ ବାର୍ତ୍ତା ପ୍ରେରଣରେ ମୁଖ୍ୟ ଅଂଶ ଗ୍ରହଣ କରିଥାଏ। ଆଉ ଏଇ ସ୍ନାୟୁ କୋଷ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟର ନିୟନ୍ତ୍ରଣ ଆଉ ସମନ୍ୱୟ ରକ୍ଷା କରେ। ବୁଝିଲା? ଏଥର ବୁଝିପାରିଲ କୋଷ, କୋ କୋଷ କୋ ଜାଗାରେ କୋ ଭଳିଆ ଇମ୍ପୋର୍ଟାଣ୍ଟ କାମ ସବୁ ଆମ ଶରୀର ପାଇଁ କରିଥାଏ। ବର୍ତ୍ତମାନ ଆମେ ଆସିବା ହେଲେ କୋଷ। କୋଷ ତ ଅତି ସୂକ୍ଷ୍ମ, ପୁରା ସାନ। ତାର ଆୟତନ 0.1ରୁ, କୋଷର 0.1ରୁ 0.5 ମାଇକ୍ରୋମିଟର। କୋଷର ଆୟତନ ହେଉଛି 0.1ରୁ 0.5 ମାଇକ୍ରୋମିଟର। ହେଲା, ଏତେ ସୂକ୍ଷ୍ମ। ହେଲେ ସେ ବିଷୟରେ ଆମେ ପଢ଼ିବା। ପ୍ରଥମେ ଆମେ ପଢ଼ିବା ପ୍ରାଣୀ କୋଷ। ହେଲେ ପ୍ରାଣୀ କୋଷ କାହାକୁ ନେଇ ଗଠିତ? ଗୋଟେ ପ୍ରାଣୀ କୋଷ ଚିତ୍ର ଦେଖ ପିଲାଏ। ପ୍ରାଣୀ କୋଷର ଚିତ୍ର ଦେଖ। ପ୍ରାଣୀ କୋଷ କ'ଣ ଅଛି? କୋଷ ଝିଲ୍ଲି ଅଛି, ରସଧାନୀ ଅଛି, ନ୍ୟଷ୍ଟି ଅଛି, କୋଷ ରସ ଅଛି। ଏଇ ଚାରୋଟି ସେଥିମଧ୍ୟରେ ରହିଛି। ହେଲେ କୋଷ ଝିଲ୍ଲି କାହାକୁ କୁହାଯାଏ? କୋଷ ଝିଲ୍ଲି କାହାକୁ କୁହାଯାଏ? ହେଲେ କୋଷ ଝିଲ୍ଲି ଆମର କ'ଣ ହେଉଛି? କୋଷ ରସକୁ କ'ଣ କରିଥାଏ? ଆବୃତ ହୋଇ ରହିଥାଏ। ନ୍ୟଷ୍ଟି ଝିଲ୍ଲି ଦେଖିପାରୁଛ ଏଇଟା? ଏ ନ୍ୟଷ୍ଟିକି ଆବୃତ ହୋଇଥାଏ। ଏ ପରସ୍ପର ପରସ୍ପର ଠାରୁ ପୃଥକ ହୋଇ ରହିଥାଏ। ନ୍ୟଷ୍ଟି ଝିଲ୍ଲି ମଧ୍ୟରେ ଏକ ଛିଦ୍ର ଥାଏ। ଏଇ ଛିଦ୍ର ଦ୍ୱାରା ଆମର ବାହାର ପଦାର୍ଥ, ଆବଶ୍ୟକୀୟ ପଦାର୍ଥ ନ୍ୟଷ୍ଟି କୋଷ ଭିତରକୁ, ନ୍ୟଷ୍ଟି ପାଖକୁ, କୋଷ ଭିତରକୁ ଆଦାନ ପ୍ରଦାନ ହୋଇଥାଏ। ଏଇଟା ହେଉଛି ଆମର କୋଷ ଝିଲ୍ଲିର କାମ। ତାପରେ ଆମେ ଆସିବା ଜୀବକୋଷ। ଜୀବକୋଷ ଦେଖିପାରୁଛ? ଏ ମଝି ଅଂଶଟା ଜୀବକୋଷ, ଯୋଉଟା ମାଟିଆ ଅଂଶଟା ହେଉଛି ଜୀବକୋଷ। ଏଇଠି ଜୀବକୋଷ ଭିତରେ ରସଧାନୀ ଅଛି, କୋଷ ରସ ଅଛି। ହଁ, ଜୀବକୋଷ ରସଧାନୀ, କୋଷ ରସ ଅଛି। ଜୀବକୋଷର ଅଂଶ ହେଉଛି କୋଷ ଝିଲ୍ଲି ଆଉ ନ୍ୟଷ୍ଟି ଝିଲ୍ଲି ମଧ୍ୟର ଅଂଶଟା ହେଉଛି ଜୀବକୋଷ। ଏଇଠି ଯୋଉ ଅଂଶଟା ଅଛି, ଏଇଟା ହେଉଛି ଜେଲି ଭଳି ଏକ ଅର୍ଦ୍ଧ ତରଳ ପଦାର୍ଥ। ଏଥିରେ କୋଷର ବିଭିନ୍ନ ଅଙ୍ଗିକା ଗୁଡ଼ିକ ଘୁରି ବୁଲୁଥାନ୍ତି। ଉଦାହରଣ ସ୍ୱରୂପ ମାଇଟୋକଣ୍ଡ୍ରିଆ, ଗଲଗି ବଡି ଆଉ ରାଇବୋଜୋମ ଇତ୍ୟାଦି ଏଇ ମଧ୍ୟରେ ଭାସମାନ ଅବସ୍ଥାରେ ବୁଲୁଥାନ୍ତି। ହେଲା, ତାପରେ ଆସିବା ଆମେ ନ୍ୟଷ୍ଟି। ନ୍ୟଷ୍ଟି ହେଉଛି କୋଷର ମଧ୍ୟ ଅଂଶ। ମଧ୍ୟ ଭାଗରେ ନ୍ୟଷ୍ଟି ଥାଏ। କୋଷର ମଧ୍ୟବର୍ତ୍ତୀ ଅଂଶକୁ ଆମେ କହିଥାଉ ନ୍ୟଷ୍ଟି। ହଁ, ମଧ୍ୟବର୍ତ୍ତୀ ଅଂଶକୁ ନ୍ୟଷ୍ଟି କହିଥାଉ। ଏଇ ନ୍ୟଷ୍ଟିର କୋଷର ମଧ୍ୟ ଭାଗରେ ଏକ ଗୋଲାକାର ଅବସ୍ଥାରେ ଇଏ ରହିଥାଏ। ଆକୁ ଆମେ ସରଳ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ, ହଁ, ଦେଖିପାରିବା। କିନ୍ତୁ ଆମେ ଯଦି ନ୍ୟଷ୍ଟି ଭାଗଟାକୁ କଲର କରିଦେଇଥିବା, ରଙ୍ଗୀନ କରିଦେଇଥିବା, ଆମେ ସଠିକ ରୂପେ ଦେଖିପାରିବା। ହେଲେ ନ୍ୟଷ୍ଟି କେମିତି ରହିଥାଏ? କୋଷ ଜୀବକୋଷର ଠାରୁ ନ୍ୟଷ୍ଟି ଝିଲ୍ଲି ମଧ୍ୟ ର ଜୀବକୋଷ ଠାରୁ ନ୍ୟଷ୍ଟି ଝିଲ୍ଲି ପୃଥକ କରିଥାଏ। ବୁଝିଲା? ନ୍ୟଷ୍ଟି ଝିଲ୍ଲି ନ୍ୟଷ୍ଟିକୁ ଜୀବକୋଷ ଠାରୁ ପୃଥକ କରିଥାଏ। ହେଲେ ଏଇଠି କ'ଣ, ସେ ନ୍ୟଷ୍ଟି ଝିଲ୍ଲିରେ ମଧ୍ୟ ଛିଦ୍ର ଥାଏ। ସେ ଛିଦ୍ର ମଧ୍ୟ ଦେଇ ଜୀବକୋଷର ରସ ବା ଆବଶ୍ୟକୀୟ ପଦାର୍ଥ ଛିଦ୍ର ମଧ୍ୟ ଦେଇ ଆଦାନ ପ୍ରଦାନ ହୋଇଥାଏ। ହେଲା, ଆମେ ତାପରେ ଆସିବା, ନ୍ୟଷ୍ଟି ମଧ୍ୟରେ ନିର୍ନ୍ୟଷ୍ଟି ବୋଲି ଗୋଟେ ଅଂଶ ଅଛି। ଏଇଟା ଆମେ ଯଦି ଇଲେକ୍ଟ୍ରୋ ମାଇକ୍ରୋସ୍କୋପ ଚିତ୍ର ଦେଖ, ଇଲେକ୍ଟ୍ରୋ ମାଇକ୍ରୋସ୍କୋପରେ ଦେଖିବା ବୋଇଲେ ନ୍ୟଷ୍ଟି ମଧ୍ୟରେ ଏକ ଗୋଲାକାର ଇଏ ଅଛି ଅଂଶ, ଯୋଉଟାକି ଅଙ୍ଗିକା, ଗୋଲାକାର ଅଙ୍ଗିକା। ସେ ଅଙ୍ଗିକାକୁ ଆମ ଇଲେକ୍ଟ୍ରୋ ମାଇକ୍ରୋସ୍କୋପରେ ଦେଖିଲେ ସେଇଟା କ'ଣ, ତା ପାଖରେ କିଛି ସୂତା ଭଳି ଅଂଶ ବୁଲିଲା ଭଳି ଦେଖାଯିବ। ସେଇ ସୂତା ଭଳି ଅଂଶକୁ ଆମେ ଗୁଣସୂତ୍ର ବା କ୍ରୋମୋଜୋମ ବୋଲି କହିଥାଉ। ସେ ଏହା ଗୁଣପିଣ୍ଡ ବା ଜିନ୍ର ବାହକ ଅଟନ୍ତି। ହେଲେ ବର୍ତ୍ତମାନ ଆମେ ଜାଣିବା ଜିନ୍ କ'ଣ। ହେଲେ ଜିନ୍ ଗୋଟିଏ ବଂଶର ପିଢ଼ିରୁ ଅନ୍ୟ ଏକ ବଂଶର ପିଢ଼ିକୁ କ'ଣ ହୋଇଥାଏ? ସଞ୍ଚାରିତ ହୋଇଥାଏ। ଜିନ୍ ବଂଶର କ'ଣ ନା ବଂଶର ଲକ୍ଷଣ ଗୁଡ଼ିକ ପ୍ରଦର୍ଶନ କରିଥାଏ। ଆଉ ବଂଶର କ'ଣ ଇଏ ଜିନ୍ ବଂଶର ଏକ ମାପକାଠି ଭଳିଆ ଥାଏ। ଯଦି ଗୋଟେ ବାପାଙ୍କର କୁଞ୍ଚୁ କୁଞ୍ଚିଆ ବାଳ ହେଇଥିବ, ତାଙ୍କର ସନ୍ତାନଙ୍କର କୁଞ୍ଚି କୁଞ୍ଚିଆ ବାଳ ହେବ। ଯଦି ଚିଲା ଆଖି ହୋଇଥିବ, ତାଙ୍କର ପିଲାମାନଙ୍କର ମଧ୍ୟ ଚିଲା ଆଖି ହେବ। ଯଦି ବାପା ପୁରା କଳା ଥିବେ ବୋଇଲେ ବି ପିଲାମାନଙ୍କର କଳା ହେବ। ଯଦି କୋଉ ବାପାଙ୍କର ସ୍କିନ୍ ଡିଜିଜ୍ ଥିବ କି ଅନ୍ୟ କୌଣସି ଗର୍ଭହିତକାର ରୋଗ ଥିବ ବୋଇଲେ ମଧ୍ୟ ଥାଉଛି ଆଜିକାଲି। ହେଲେ ଏଥିପାଇଁ ବୋଲି ଏଇଟା ଜିନ୍ ଦୋଷରୁ ହୋଇଥାଏ। ଏଥିରୁ ଆମେ କ'ଣ ଶିଖିଲେ? ଜିନ୍ କୋଷର କ'ଣ ସମସ୍ତ କାର୍ଯ୍ୟର ନିୟନ୍ତ୍ରଣର କେନ୍ଦ୍ର ଅଟେ। ଜିନ୍ କୋଷର ସମସ୍ତ କାର୍ଯ୍ୟର ନିୟନ୍ତ୍ରଣର କେନ୍ଦ୍ର ଅଟେ। ତାପରେ ଆମେ ଆସିବା କ'ଣ, ଏ ଯୋଉ ଜୀବନ୍ତ କୋଷରେ କ'ଣ ଥାଏ? ଯୋଉ କୋଷ ଜୀବକ ଥାଏ, ସେ କୋଷ ଜୀବକ ଗୁଡ଼ିକୁ ଆମେ ସମସ୍ତ ପଦାର୍ଥକୁ, କୋଷ ଜୀବର ସମସ୍ତ ପଦାର୍ଥ କ'ଣ? କୋଷରସ, ରସାଧନୀ, ଏ ସବୁ ପଦାର୍ଥକୁ ଆମେ କ'ଣ କହିଥାଉ? ଆଦି ପ୍ରରସ ବୋଲି କହିଥାଉ। ଆଦି ପ୍ରରସ ବା ପ୍ରୋଟୋପ୍ଲାଜମ ବୋଲି କହିଥାଉ। ଆଦି ପ୍ରରସ ବା ପ୍ରୋଟୋପ୍ଲାଜମ ବୋଲି କହିଥାଉ। ଏହା ଶରୀରର କ'ଣ, ଏହା ଶରୀରକୁ କ'ଣ କରିଥାଏ? ନ୍ୟଷ୍ଟି ଆଉ ଜୀବକୋଷର ସମାହାରରେ ପ୍ରୋଟୋପ୍ଲାଜମ ଗଠିତ ହୋଇଥାଏ। ଏହା ଏକ ଜୀବନ୍ତ କୋଷ। ବର୍ତ୍ତମାନ ପିଲେ, ତମେ ସବୁ ଦେଖିପାରୁଛ, ନ୍ୟଷ୍ଟି ଅଲଗା ଚିତ୍ର ଦେଖ, ନ୍ୟଷ୍ଟି ଅଲଗା ଅଛି, ନ୍ୟଷ୍ଟି ଝିଲ୍ଲି ଅଲଗା ଅଛି, କୋଷ ଝିଲ୍ଲି ଅଲଗା ଅଛି। ପ୍ରାଣୀ କୋଷର ବିଭିନ୍ନ ଅଂଶର ଚିତ୍ର ହେଲା, ଦେଖିଲ। ତାପରେ ଏଇଟା ଦେଖ, ନ୍ୟଷ୍ଟି ମଝିରେ ଅଛି, ନ୍ୟଷ୍ଟି ଭିତରେ ନିର୍ନ୍ୟଷ୍ଟି ଅଛି। ଏସବୁ ଦେଖିପାରିଲ, ମନ ଦେଇକି ଶୁଣିଲ, ବୁଝିଲ, ପଢିବ ମନ ଦେଇକିରି, ହେଲା, ବାର ବାର ପଢିବ। ଆଉ ତମ ପାଇଁ ଗୋଟେ କାମ ରହିଲା, ତମେ କ'ଣ କରିବ? ଏ ଯୋଉ ପ୍ରାଣୀ କୋଷର ଗୋଟେ ମଡେଲ ପ୍ରସ୍ତୁତ କରିବ। ବର୍ତ୍ତମାନ ତ ଘରେ ଅଛ, ସମୟ ଅପଚୟ ନ କରି ଗୋଟେ ପ୍ରାଣୀ କୋଷର ମଡେଲ ତିଆରି କରି ବିଦ୍ୟାଳୟକୁ ଆଣିବ ଆଉ ସାର୍ ମାନେ ଦେଖିବେ, ସାଙ୍ଗସାଥିମାନେ ଦେଖିବେ। ଧନ୍ୟବାଦ।